ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। କହିଲେ, ଜାତି, ଧର୍ମ ଏବଂ ପରିବାର ନିର୍ବିଶେଷରେ ଆମ ପରିଚୟ ଭାରତୀୟ। ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ କଲେ କାମନା। ଦେଶର ଶିକ୍ଷା, ଅର୍ଥନୀତି ଏବଂ ମହିଳା ସଶକ୍ତିକରଣକୁ କଲେ ପ୍ରଶଂସା। କେମିତି ଥିଲା ଅଖଣ୍ଡ ଭାରତର ବିଭାଜନର କାହାଣୀ? ଦେଶବାସୀଙ୍କୁ ଅଜ୍ଞ ରଖି ପାକିସ୍ତାନ ଗଠନ ଦାବି ମାନି ନେଇଥିଲେ କଂଗ୍ରେସର ତୁଙ୍ଗ ନେତା। ଲକ୍ଷ ଲକ୍ଷ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆଜି ବିଭାଜନ ବିଭୀଷିକା ଦିବସ ପାଳୁଛି ଦେଶ। ଦିଲ୍ଲୀରେ ପୀଡ଼ିତ ପରିବାରକୁ ଭେଟିଲା ବିଜେପି। ପାହାଡ଼ି ରାଜ୍ୟରେ ପ୍ରକୃତିର କୋପ। ହିମାଚଳରେ ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନ, 50 ଜଣଙ୍କର ପ୍ରାଣହାନି। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ସଙ୍ଗୀନ ସ୍ଥିତି। ଡେରାଡୁନରେ ତାସ ଘର ଭଳି ଭୁଶୁଡ଼ିଲା ଡୁନ୍ ଡିଫେନ୍ସ କଲେଜ ବିଲ୍ଡିଂ। ଚନ୍ଦ୍ର ପରେ ଭାରତର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋର ଯୋଜନା। ଆଦିତ୍ୟ L1 launch କରିବାକୁ ଯୋଜନା। ପ୍ରଥମ ଚିତ୍ର ଜାରି କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଅଗଷ୍ଟ ଶେଷ ସପ୍ତାହରେ ହୋଇପାରେ ଲଞ୍ଚିଂ। ଡାଟା ପ୍ରୋଟେକ୍ସନ ବିଲ୍ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ। ଅସ୍ପଷ୍ଟ ଏବଂ ସନ୍ଦେହଜନକ ଦର୍ଶାଇ ହେବନି ତ ଟାଟା ସେନ୍ସର। ଅଶ୍ୱିନୀ କହିଲେ, ବ୍ୟକ୍ତିର ସ୍ୱାଧୀନତା ଉପରେ ଆସିବନି ଆଞ୍ଚ। ଲୋକଙ୍କ ତଥ୍ୟ ଅପବ୍ୟବହାର କଲେ କମ୍ପାନୀ ଦେବେ ମୋଟା ଅଙ୍କର ଫାଇନ୍। ବିଧାନସଭା ଭାଙ୍ଗି ଆଗୁଆ ଇଲେକ୍ସନକୁ ଯିବେ କି ନବୀନ? ଗଳିକନ୍ଦିରୁ ପାୱାର କରିଡର ଯାଏଁ ଚର୍ଚ୍ଚା। ଅପରାଜିତା କହିଲେ, କାହିଁକି ଏତେ ତରବର? ମୋହନଙ୍କ ମନ୍ତବ୍ୟ, ସରକାରଙ୍କ ପ୍ରସ୍ତୁତିରୁ ମିଳୁଛି ସଂକେତ। ବିଜେଡିର ଜବାବ, ଏଯାଏଁ କେହି କହିନାହାନ୍ତି ଭୋଟର କଥା। ଏବଂ କାଲି ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ କ୍ରମାଗତ ଦଶମ ଥର ଲାଗି ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ନବୀନ। ଏଣେ ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେପିର ହର ଘର ତ୍ରିରଙ୍ଗା ଅଭିଯାନକୁ ଭରପୁର ସମର୍ଥନ।